ବଜ୍ରପାତରେ ଚାଲିଗଲା ବାପା ପୁଅଙ୍କର ଜୀବନ। ଯାହାକି ଉଭୟ ବାପ ପୁଅ ଗଛ କାଟି ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କାକଟପୁର ବ୍ଲକ ସୁନିଦା ନିକଟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟ ବାପ ପୁଅଙ୍କର ଜୀବନ ଚାଲିଯାଇଥିଲା। ତେବେ ମୃତ ବାପ ପୁଅ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ମଠକୂଳ ଗ୍ରାମର ବାପା ରାଜକିଶୋର କାଣ୍ଡି ଏବଂ ପୁଅ ଆଶୁତୋଷ କାଣ୍ଡି। ପରେ ଖବର ପାଇ ଘଟଣାସ୍ଥଳରେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ 108 ଆମ୍ବୁଲାନ୍ସ ପହଞ୍ଚି ବାପ ପୁଅଙ୍କ ମୃତ ଶରୀରକୁ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ତେବେ ଏପରି ଦୁଃଖଦ ଘଟଣା ସମଗ୍ର ନାଉଗାଁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେପଟେ ନିଜର କାମ ସାରି ଘରକୁ ଫେରୁଥିବା ବାପା ପୁଅଙ୍କ ଉପରେ ଏହିଭଳି ବଜ୍ରପାତ ଘଟିବା ଏବଂ ଏହି ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯିବା ତାହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।